ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 18 ତାରିଖ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଭିଡ଼ିଓଟି ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ତ ସମସ୍ତ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ସୁନ୍ଦର ସୁନ୍ଦର କମେଣ୍ଟ ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ ଜଣାଇବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ କମୁଛି କରୋନା ସଂକ୍ରମଣ ବେଗ। ଏ ନେଇ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଦେଶରେ କରୋନା ସଂକ୍ରମଣ ବେଗ କମିଛି। କରୋନା ଗ୍ରୋଥ ଫ୍ୟାକ୍ଟର 40% ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 1007ଟି ନୂଆ କେସ୍ ସାମ୍ନାକୁ ଆସିଛି। ଦେଶରେ କରୋନାର 80% ରୋଗୀ ସୁସ୍ଥ ହୋଇଛନ୍ତି, ଯାହାକି ଗୋଟେ ସମସ୍ତ ପାଇଁ ଖୁସି ଖବର ରହିଛି। ପରବର୍ତ୍ତୀ ଖବର, ରାଜ୍ୟବ୍ୟାପୀ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଦଣ୍ଡନୀୟ ଅପରାଧ, 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ସମଗ୍ର ରାଜ୍ୟରେ ଥିବା ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଏକ ଦଣ୍ଡନୀୟ ଅପରାଧ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ କହିଛନ୍ତି। ଛେପ ପକାଇବା ଦ୍ୱାରା କରୋନା ସଂକ୍ରମଣ ଆଶଙ୍କା ଥିବାରୁ ରାଜ୍ୟ ସରକାର ଏଭଳି ନିୟମକୁ ଲାଗୁ କରିବାକୁ କଥା ସେ କହିଛନ୍ତି। କରୋନା ଭାଇରସ ସଂକ୍ରମଣ ରୋକିବାକୁ ଯେମିତି ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ଗୋଟେ ବାଧ୍ୟତାମୂଳକ କରାଯାଇଛି ଏବଂ ଉଲ୍ଲଂଘନକାରୀଙ୍କ ପ୍ରତି ଜୋରିମାନା ବ୍ୟବସ୍ଥା କରାଯାଇଛି, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ମଧ୍ୟ ଜୋରିମାନା ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ ଚେତାଇ ଦେଇଛନ୍ତି। ଯାହାକି ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଛେପ ପକାଇଲେ ସର୍ବସାଧାରଣ ସ୍ଥାନରେ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଜୁନ୍ 30 ତାରିଖ ଯାଏଁ ଟ୍ରାଞ୍ଜାକ୍ସନ୍ ସଂଖ୍ୟାରୁ ଅଧିକ ଟ୍ରାଞ୍ଜାକ୍ସନ୍ ହେଲେ ଏଟିଏମ୍ରୁ ଶୁଳ୍କ ନ କାଟିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏସ୍ବିଆଇ ଟ୍ୱିଟ୍ ଜରିଆରେ ନିଜ ଗ୍ରାହକଙ୍କୁ ଏହି ସୂଚନା ଦେଇଛି। ମାର୍ଚ୍ଚ 24 ତାରିଖରେ ଅର୍ଥ ମନ୍ତ୍ରାଳୟ ନିର୍ମଳା ସୀତାରାମନ ଘୋଷଣା କରିଥିଲେ ଯେ ବ୍ୟାଙ୍କ ଗ୍ରାହକ ଅନ୍ୟ କୌଣସି ଏଟିଏମ୍ରୁ ଟଙ୍କା ଉଠାଇଲେ ଆସନ୍ତା 3 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 30 ତାରିଖ ପର୍ଯ୍ୟନ୍ତ କୌଣସି ଶୁଳ୍କ କଟିବ ନାହିଁ ବୋଲି ଗୋଟେ ସମସ୍ତ ପାଇଁ ଖୁସି ଖବର ରହିଛି। ଆପଣମାନେ କୌଣସି ବି ଏଟିଏମ୍ରୁ ଟଙ୍କା ଉଠାଇଲେ ଆପଣଙ୍କୁ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଦଶମ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀ ପରିବର୍ତ୍ତିତ ପାଠ୍ୟକ୍ରମ ବିବରଣୀ ଆଜି ବୋର୍ଡ ୱେବସାଇଟ୍ରେ ପ୍ରଦାନ କରାଯାଇଛି। ଦଶମ ଶ୍ରେଣୀର ଆଠଟି ବହିର ପାଠ୍ୟକ୍ରମ ବଦଳାଇ ଯାଇଥିବା ବେଳେ ଏହାର ତଥ୍ୟ ୱେବସାଇଟ୍ରେ ଦିଆଯାଇଛି, ଯାହାକି ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ବୋର୍ଡର ୱେବସାଇଟ୍ ମାଧ୍ୟମରେ ଆପଣମାନେ ଡାଉନଲୋଡ୍ କରିପାରିବେ। www.bseodisha.nic.inରେ ଏହି ୱେବସାଇଟ୍ରେ ଆପଣମାନେ ପାଠ୍ୟକ୍ରମ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 13,000 ଅତିକ୍ରମ କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ 13,387 ଜଣ ଆକ୍ରାନ୍ତ ହୋଇଛନ୍ତି। ସଂଖ୍ୟା 437ରେ ପହଞ୍ଚି ବର୍ତ୍ତମାନ 1748 ଜଣ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ଏବେ 11,201 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏପରି ସ୍ଥିତିରେ ଦେଶର ଦୁଇଟି ରାଜ୍ୟର କରୋନା ସ୍ଥିତି ଏବେ ସବୁଠାରୁ ଅଧିକ ଚିନ୍ତାଜନକ ଆଡ଼କୁ ଗତି କରିଛି। ଏହି ଦୁଇଟି ରାଜ୍ୟ ହେଉଛନ୍ତି ମଧ୍ୟପ୍ରଦେଶ ଏବଂ ଗୁଜୁରାଟ। ମଧ୍ୟପ୍ରଦେଶରେ ଏବଂ ଗୁଜୁରାଟରେ ବହୁ ବହୁ ସଂଖ୍ୟାରେ ଆକ୍ରାନ୍ତ ହୋଇଛନ୍ତି। ନିଶ୍ଚୟ ଭାବେ ସମସ୍ତଙ୍କ ପାଇଁ ସତର୍କ ଖବର ରହିଛି। ପରବର୍ତ୍ତୀ ଖବର, ଗରିବ ଲୋକମାନେ ଲକଡାଉନ ସମୟରେ ଖାଇବାକୁ ପାଇପାରୁନାହାନ୍ତି। ସେହିପରି ବହୁତ ଗରିବ ପରିବାର ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ଅଛନ୍ତି। ସରକାର ସେମାନଙ୍କୁ ଏହି ସମୟରେ ଚାଉଳ, ଡାଲି ଆଦି ପ୍ରଦାନ କରୁଛନ୍ତି। ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଅଧିକାରୀମାନେ ଗରିବଙ୍କୁ ଚିହ୍ନଟ କରି ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ ସାମିଲ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯାହାକି ନିର୍ଦ୍ଦେଶ ମୁତାବକ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଯାହାକି ଖୁବ୍ ଶୀଘ୍ର ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯିବ। ତା ସହିତ ରାସନ କାର୍ଡ଼ରେ ଯେଉଁ ସବୁ ଜିନିଷ ମିଳୁଛି, ଚାଉଳ, ଡାଲି, ଏସବୁକୁ ମଧ୍ୟ ଦିଆଯିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚାଲିଥିବା ଲକଡାଉନ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ବିଦ୍ୟୁତ ଗ୍ରାହକଙ୍କ ପାଇଁ କେତେକ ରିହାତି ଘୋଷଣା କରାଯାଇଛି। ଯେଉଁ ଗ୍ରାହକମାନେ ଧାର୍ଯ୍ୟ ତାରିଖ ମାଧ୍ୟମରେ ବିଦ୍ୟୁତ ଦେୟ ପଇଠ କରିବେ, ସେମାନଙ୍କୁ 4% ରିହାତି ପ୍ରଦାନ କରାଯିବ। ଏହି ରିହାତି ପୂର୍ବରୁ ପ୍ରଚଳିତ ରିହାତି ଏବଂ ପ୍ରୋତ୍ସାହନ ସହିତ ଅତିରିକ୍ତ ବେଗକୁ ଲାଗୁ ହେବ। ଏପ୍ରିଲ ମାସର ଦେୟ ପ୍ରଦାନ ବେଳେ ଏହି ରିହାତି ମିଳିବ। ଯେଉଁମାନେ ମାର୍ଚ୍ଚ ମାସ ପାଇଁ ମାର୍ଚ୍ଚ 22ରୁ 31 ତାରିଖ ମଧ୍ୟରେ ଦେୟ ପ୍ରଦାନ କରିନାହାନ୍ତି, ସେମାନେ ମଧ୍ୟ ଏହି ରିହାତି ପାଇବେ ବୋଲି ସେସୁ ପକ୍ଷରୁ କୁହାଯାଇଛି। ଯାହାକି 4% ରିହାତି ଏବେ ଇଲେକ୍ଟ୍ରିକ୍ ବିଲ୍ ଉପରେ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ପାଇଁ ଆସିଲା ଖୁସି ଖବର। କରୋନା ମହାମାରୀ କୋଭିଡ-19 ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ଦେଶବ୍ୟାପୀ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଛି। ଏଭଳି ସ୍ଥିତିରେ ବିଭିନ୍ନ ପ୍ରକାର ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯିବାରୁ ନିର୍ମାଣ ଶ୍ରମିକଙ୍କ ରୋଜଗାର ମଧ୍ୟ ବାଟ ବନ୍ଦ ହୋଇଯାଇଛି। ତେବେ ଏହି ମାନ୍ଦାବସ୍ଥା ସମୟରେ ସେମାନଙ୍କ ଜୀବନ ଧାରଣକୁ ସହଜ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏହାଦ୍ୱାରା ବହୁ ସଂଖ୍ୟକ ନିର୍ମାଣ ଶ୍ରମିକ ଉପକୃତ ହୋଇଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ନିଶ୍ଚୟ ଭାବେ ବୋର୍ଡର ଅଧିକାରୀଙ୍କ ସହିତ କଥା ହୁଅନ୍ତୁ। ପରବର୍ତ୍ତୀ ଖବର, କିଭଳି ହେବ ରଥଯାତ୍ରା? କରୋନା ମହାମାରୀ ଭିତରେ କେମିତି ହେବ ଶ୍ରୀଜୀଉଙ୍କ ଘୋଷଯାତ୍ରା? ଏଭଳି ଆଶା ଆଶଙ୍କା ଭିତରେ କୋଟି କୋଟି ଜଗନ୍ନାଥ ପ୍ରେମୀ ଥିବାବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ମହାଦେବ। ରଥଯାତ୍ରା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେବା ପାଇଁ ଗଜପତି ମହାରାଜ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଚଳିତ ବର୍ଷ କରୋନା ସଂକ୍ରମଣ ଭିତରେ, ଚଳିତ ବର୍ଷ କରୋନା କଟକଣା ଭିତରେ ରଥଯାତ୍ରା ପାଳନକୁ ନେଇ ଶୀଘ୍ର ନିଷ୍ପତ୍ତି ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ମାଧ୍ୟମରେ କହିଛନ୍ତି ଗଜପତି ମହାରାଜ। ପରବର୍ତ୍ତୀ ଖବର, ଲଞ୍ଚ ହେଉଛି ଫେସବୁକ୍ର ଏହି ଖାସ୍ ଫିଚର। ଏବେ ଗୁଜବ ଏବଂ ନକଲି ପୋଷ୍ଟ ଉପରେ ଲାଗିବ ଲଗାମ। ଫେସବୁକ୍ରେ ନକଲି ପୋଷ୍ଟ ଉପରେ ଲାଗିବ ଲଗାମ। ପରବର୍ତ୍ତୀ ଖବର, ସେହିପରି ଉଜାଲା ହିତାଧିକାରୀଙ୍କୁ ଆପଣମାନେ ଜାଣିଥିବେ, ତିନୋଟି ଲେଖାଏଁ ଗ୍ୟାସ୍ ସିଲିଣ୍ଡର ମିଳୁଛି। 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ତିନୋଟି ଲେଖାଏଁ ଗ୍ୟାସ୍, ଯାହାକି ଏପ୍ରିଲ ମାସର ଗ୍ୟାସ୍ ଯେଉଁ ଟଙ୍କା ଆପଣଙ୍କ ଖାତାକୁ ଆସିଛି, ତୁରନ୍ତ ଆପଣମାନେ ଗ୍ୟାସ୍ କିଣି ନିଅନ୍ତୁ। ସେହି ସହିତ ଯଦି ଆପଣମାନେ ପଇସା ଉଠାଉନାହାନ୍ତି, ତ ଆପଣଙ୍କୁ ଏଇ ମାସର ଟଙ୍କା ଯେଉଁ ଆସିଛି, ସେ ଆପଣଙ୍କ କଟିଯାଇପାରେ। ନିଶ୍ଚିନ୍ତ ଭାବେ ଆପଣ ଗ୍ୟାସ୍ ବୁକିଂ କରିନିଅନ୍ତୁ, ତ ଆପଣଙ୍କ ପଇସା କଟିବ ନାହିଁ। ତା ସହିତ ଆପଣଙ୍କୁ ମୁଁ କହି ରଖୁଛି, ପିଏମ୍ କିଷାନ ଯୋଜନା, କାଳିଆ ଯୋଜନାରେ ବହୁତ ସାରା ଖୁସି ଖବର ଏବେ ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଆସିଯାଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ନିଶ୍ଚୟ ଭାବେ ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଯାଇଛି। ଯେମିତିକି ଆପଣମାନେ ଜାଣିଥିବେ, ବହୁତ ସାରା ଫ୍ୟାମିଲିରେ ଅଛନ୍ତି, ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି। ଗୋଟେ ଲେଖା ଫ୍ୟାମିଲିରୁ ଜଣେ ଦୁଇ ଜଣ ଲେଖା ଏକା ସାଙ୍ଗରେ ଆପ୍ଲାଏ କରିଥିଲେ। ସେମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ନ ପାଇଥିବାରୁ ସେମାନେ କମ୍ପ୍ଲେନ୍ ଫର୍ମଟି ଭରିଥିଲେ। ତ ଏମିତିରେ ବହୁତ ସାରା କିଷାନମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ଏମିତିରେ ମଧ୍ୟ ଯୋଗ୍ୟ କିଷାନମାନେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ସେଇମାନଙ୍କ ପାଇଁ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣମାନେ ନିକଟ ତ ଆପଣମାନେ ଜାଣିଥିବେ ନିଶ୍ଚୟ ଭାବେ ଯେ ଅନଲାଇନ୍ ମାଧ୍ୟମରେ ଯେଉଁ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ fill up ହେଉଛି, ଆପଣଙ୍କ ପେଣ୍ଡିଂ ଅଛି କି ଅପ୍ରୁଭାଲ୍ ହେଇଛି, ନିଶ୍ଚୟ ଭାବେ ଚେକ୍ କରନ୍ତୁ। ଯଦି ଫ୍ରେଣ୍ଡସ୍ ପେଣ୍ଡିଂ ହେଇକି ଅଛି, ଆପଣଙ୍କ ଫ୍ୟାମିଲିରେ ଆଉ କାହା ନାଁରେ ଯଦି କାଳିଆ ଯୋଜନାର ଲିଷ୍ଟ ନାଁ ଥାଏ, ତା ନାଁରେ ମଧ୍ୟ ଆପଣମାନେ କାଳିଆ ଯୋଜନାରେ ଆପ୍ଲାଏ କରି ମଧ୍ୟ ଟଙ୍କା ଆଣିପାରିବେ। ତ ଆପଣ ନିଶ୍ଚୟ ଭାବେ ବୁଝିପାରୁଥିବେ। ତ ଆପଣଙ୍କ ଫ୍ୟାମିଲିରେ କୌଣସି ଯଦି ଯୋଗ୍ୟ ହିତାଧିକାରୀ ଯଦି କେହି ଥାଆନ୍ତି, ତ ନିଶ୍ଚୟ ଭାବେ ଯଦି ଆପଣଙ୍କର ପେଣ୍ଡିଂ ହେଇକି ଅଛି, ଏତେ ଦିନ ହେଲାଣି, ତ ନିଶ୍ଚୟ ଭାବେ ଆଉ କୌଣସି ଆଇଡ଼ିରେ ଆପଣମାନେ ପୁଣି କମ୍ପ୍ଲେନ୍ ଫର୍ମଟି ଭରନ୍ତୁ, ଯାହାଫଳରେ ଆପଣଙ୍କର ମଧ୍ୟ ଅପ୍ରୁଭାଲ୍ ହେଇଯିବ, ଯାହାକି ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ତ ଏଇ ଥିଲା କିଛି ଅପଡେଟ୍ ଗୋଟେ। ତା ସହିତ ବର୍ତ୍ତମାନ ମୁଁ ଏଇଠି କହି ରହୁଛି, ଯେଉଁ ଫ୍ୟାମିଲିରୁ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା କିଛି ବି ଟଙ୍କା ପାଇନାହାନ୍ତି, ନିଶ୍ଚୟ ଭାବେ ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି, ସେମାନେ ମଧ୍ୟ ଟଙ୍କା ପାଇବେ। ଯାହାକି ଏବେ ଏବେ ସୂଚନା ଆସିଛି, ଯାହାକି ସୂଚନା ଆସୁଛି କି ଏପ୍ରିଲ ମାସ ସୁଦ୍ଧା ସମସ୍ତଙ୍କୁ ଟଙ୍କା ମିଳିଯିବାର ସୂଚନା ମିଳୁଛି। ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ମିଳିସାରିଛି କାଳିଆ ଯୋଜନା ଟଙ୍କା। ଯେଉଁମାନେ ବି ବାକି ଅଛନ୍ତି, ସମସ୍ତଙ୍କୁ ଏପ୍ରିଲ ଲାଷ୍ଟ ସୁଦ୍ଧା ସମସ୍ତଙ୍କୁ ଟଙ୍କା ମିଳିଯିବ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ସବୁଦିନ ଏଭଳି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।